ନମସ୍କାର। ଦେଖୁନ୍, ଇଟା ଆମର ବଲାଙ୍ଗୀରର ବିକ୍ରମ ଛକ ଆରୁ ଡେଲି ମାର୍କେଟର ରୋଡ଼। ଆପଣମାନେ ଦେଖୁଛନ୍, ଇ ଜାଗାରେ ବହୁତ ଲୋକ ଭିଡ଼ ଭାଡ଼ ଅଛନ୍ ଆଉ ସମସ୍ତେ ଖୁସିରେ ମାର୍କେଟିଂ କରୁଛନ୍। କାଁ କର୍ମା, ଏତେ ଏତେ ଦିନ ଘର ଭିତରେ ରହିକରି ମାନେ ନିଜର ଜୀବିକା, ନିଜର କର୍ମ ସବୁ ଭୁଲିଗଲାନ। ନେଇ କମାଲେ କାଣା ଖାଏମା, ନେଇ କମାଲେ ଲୋକେ କାଣା ଖାଇବେ, ଇ ସବୁ ଚିନ୍ତା ସମସ୍ତଙ୍କର ମୁଣ୍ଡ ଉପରେ ଘାଟୁଛି। ସରକାର ଯେତେବେଳେ ଗୁଟେ ଉଳି କିଛିଟା ଦୋକାନ ବଜାରକେ ଖୋଲବାର୍ ଲାଗି ସୁଯୋଗ ଦେଇଛନ୍, ଇଥିର ଆମେ ବହୁତ ମଜା ଉଠଉଛୁଁ। କିନ୍ତୁ ପ୍ରିୟ ବନ୍ଧୁମାନେ, ସବୁବେଳେ ମନେ ରଖୁନ୍, କରୋନା ହେଉଛେ ଗୋଟେ ଭାଇରସ୍ ଆଉ ଇଟା ସରକାର ଯେ ନିଷ୍ପତ୍ତି ନେଇଛନ୍, ସବେ ଯାକର ଆମେ ମାନବାର୍ କଥା, ମୁହେଁ ମାସ୍କ ଲଗାବାର କଥା, ଦୂରତା ମ୍ୟାନେଜ୍ କରବାର୍ କଥା, ଏକ ଆର୍ ଏକ ଆମେ ସମସ୍ତଙ୍କୁ କଥା ହେବାର୍ କଥା। ଦେଖୁନ୍ କେତେ ଭିଡ଼, ଯେନ୍ ଭିଡ଼କେ କି ସରକାର ମନା କରୁଥିଲେ, ସେ ଭିଡ଼ ଆଜି ଫେର୍ ଜୋରସୋର ଲାଗଲାନ। ନେ କମାଲେ, ନେ କୁଠାଲେ ପରିବାର କାଣା ଚଳବେ? ସବୁ ଜିନିଷ୍କେ ସରକାର ଦେଖୁଛନ୍। ଆଉ ଇଆଡ଼େ ମନା କଲେ ଅସୁବିଧା, ନେଇ ମନା କଲେ ବି ଅସୁବିଧା। ସେଥିର୍ଲାଗି ଆମେ କେନ୍ତା କରି ଆଗକେ ବଢ଼ି ପାର୍ମା? ଦେଖୁନ୍, ଇଟା ହଉଛେ ହସ୍ପିଟାଲର ରୋଡ଼, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ଇନ ଟିକେ ଖାଲି ଜଣା ପଡ଼ୁଛନ୍, କିନ୍ତୁ ଦୋକାନ ବଜାର ଖୋଲା ହେଇଛି। ହେଲେ ଲୋକକୁ ଆମେ ଅନୁରୋଧ କରୁଛୁଁ ଯେ ଯଦିଓ ଦୋକାନ ବଜାରରେ ଘିନା ବିକିନା କରୁଛନ୍, ଦୟାକରି ଆଜ୍ଞାମାନେ ଦୂରେ ଦୂରେ ଟିକେ ରହିକରି ମ୍ୟାନେଜ୍ କରୁନ୍। ଆଉ ଯେନ୍ ଗରିବ ଭାଇମାନେ କି ଯେନ୍ ଧନୀ ଭାଇମାନେ ବି ଦୋକାନ ବଜାର ଖୋଲିଛନ୍, ସବେ ସବକେ ଏକ ଆର୍ ଏକ ସବକେ ମନା କରିକରି ଯଦିଓ ଦୋକାନ ବଜାର ଖୋଲୁଛୁଁ ବେଲେ ଆମେ ମାନେ ନୀତି ନିୟମକେ ମାନିକରି ଆମେ ଚଳୁ। ତାପରେ ଯାଇକିରି ଆମେ କରୋନାରୁ ବଞ୍ଚି ପାର୍ମା, ଦୂରେ ରହିପାର୍ମା। ସମସ୍ତେ ଦୋକାନକେ ଯଦି ଆମେ କିଣି ଯାଉଛୁଁ ବେଲେ ବି ଦୋକାନୀ ମାଲିକ, ଦୋକାନର ମାଲିକ ଆଉ କିଣୁବାଲା ବି ଆମେ ଯଦି ଏକ ଆର୍ ଏକ ଇ କଥାକେ ନେଇ ମାନମା ବେଲେ ଆଗକେ ବଡ଼ା ଅସୁବିଧା ହେବା। ଆମେ ଭାବୁଛୁଁ କରୋନା କିଛି ନାଇଁ କରେ, କିନ୍ତୁ କରୋନା ବହୁତ କିଛି କରିପାରବା। ସେଥିଲାଗି ଆମେ ମାନୁ ଆର୍ ଚଳୁ, ଭିଡ଼ ଭାଡ଼କେ ଟିକେ କମ ଆଉ ଦୂରତା ମ୍ୟାନେଜ୍ କରୁନ୍। ଏତ୍କି କହିକିରି ମୁଇଁ ରଖୁଛେଁ। ନମସ୍କାର।